ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଭଦୁଆଶୁଳ ପଞ୍ଚାୟତର ଭଦୁଆଶୁଳ ଗ୍ରାମଟି ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଛି। ତେବେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ଗ୍ରାମବାସୀମାନେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଥିବାରୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସହ ମିଶିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଦାବି ଜୋର ଧରିଛି।
ଯେ ଆମ ଗାଁର ବର୍ତ୍ତମାନ ଆମକୁ ଗୋଟେ ଦୀପ ରକମ ରଖିଛନ୍ତି। ଭଦୁଆଶୁଳ ପଞ୍ଚାୟତ, ଭଦୁଆଶୁଳ ଗ୍ରାମ, ଭଦୁଆଶୁଳ ପଞ୍ଚାୟତ ହେଇକି ଗୋଟେ କଥା ବେଙ୍ଗଲ ବର୍ଡ଼ର ହେଇଛି ବୋଲି ଆମକୁ ଗୋଟେ ଦୀପ ଭଳି ଭାବିକି ଆମକୁ କିଛି ସମସ୍ତେ ମାନେ ଅଖାତିର କରିକି ଚାଲିଛନ୍ତି। କିନ୍ତୁ ଆମ ଗାଁରେ କୌଣସି କିଛି ବର୍ତ୍ତମାନ ସହି ହେଇନି। ତେଣୁ ଯଦି ଆମେ ଚାହୁଁଛେ, ଯଦି କିଛି ହେବା ପାଇଁ ଚାହୁଁଛି, ତା ମାନେ ସେଇଟା ଯଦି ମାନେ ଆମର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସେତିକି କରିପାରିଥାନ୍ତେ, ତାହେଲେ ଆମେ ଖୁସି ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ କିଛି କରିନାହାନ୍ତି। ତେଣୁ ଯଦି କିଛି କରୁନାହାନ୍ତି, ତେଣୁ ବାଧ୍ୟ ହେଇକି ଆମେ ବେଙ୍ଗଲ ବର୍ଡ଼ର ଅଛୁ, ଆମେ ବେଙ୍ଗଲ ସାଙ୍ଗେ ମିଶିଯିବୁ। ଆଉ ମାନେ ଅସୁବିଧା ମାନେ ରାସ୍ତାଘାଟ କି କୌଣସି କିଛି ଆମ ବର୍ତ୍ତମାନ ସହ ହେଇନି। ଆମ ଗାଁରେ ସବୁବେଳେ ଆମକୁ ଅବହେଳିତ କରି ଚାଲିଛନ୍ତି।
ସୂଚନାଯୋଗ୍ୟ ଯେ ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଥିବା ଭଦୁଆଶୁଳ ଗ୍ରାମଟି ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଗାଁ। ହେଲେ ଏଠାରେ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତା ଆଦିର ବ୍ୟବସ୍ଥାଠାରୁ ଗ୍ରାମବାସୀମାନେ ବହୁ ଦୂରରେ ରହିଛନ୍ତି। ଏପରିକି ଭଦୁଆଶୁଳ ପଞ୍ଚାୟତର ମାନ୍ୟତା ପାଇଥିଲେ ମଧ୍ୟ ଏହି ଗ୍ରାମଟି ଯେ କେତେ ଅବହେଳିତ ତାହା ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସେପଟେ ସରକାର ଉପାନ୍ତ ଅଞ୍ଚଳର ବିକାଶ ଧାରାକୁ ଅଗ୍ରାଧିକାର ଦେବା କଥା କହୁଥିବା ବେଳେ ଏହି ଗ୍ରାମଟି କିନ୍ତୁ ବିକାଶର ବହୁ ପଛରେ ପଡ଼ି ରହିଛି। ଯାହାକି ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ଥିଲେ ମଧ୍ୟ ଶିକ୍ଷକ ଅଭାବରୁ ତାହା ବନ୍ଦ ହୋଇଯାଇଛି। ଫଳରେ ପ୍ରାଥମିକ ଶିକ୍ଷା ଭଳି ଏକ ମୌଳିକ ଅଧିକାରରୁ ଗ୍ରାମବାସୀମାନେ ବଞ୍ଚିତ ହୋଇଛନ୍ତି।
ସାର୍, ଅଭିଯୋଗ ବହୁତ ପ୍ରକାର ରହିଛି ସାର୍। ମୁଖ୍ୟ ଅଭିଯୋଗ ଯାହା ମୁଁ କହିବା ପାଇଁ ଚାହୁଁଛି, ଶିକ୍ଷା ହେଉଛି ଆମର ମୌଳିକ ଅଧିକାର। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ସବୁବେଳେ ରହୁଛୁ। ପଞ୍ଚାୟତର ଆମର ଗୋଟିଏ ମାତ୍ର ପ୍ରାଥମିକ ସ୍କୁଲ ଭଦୁଆଶୁଳ ଥିଲା, କିନ୍ତୁ ଏହା ମଧ୍ୟ ଏବେ ଶିକ୍ଷକଙ୍କର ଅଭାବ ଯୋଗୁଁ ବନ୍ଦ ହେବାକୁ ବସିଅଛି। ବାଧ୍ୟ କାହିଁକି ନା ଆମେ ଯେହେତୁ ଆମର ସୁବିଧା ପାଉନାହୁଁ, ସେଇଥିପାଇଁ ଆମେ ଭାବୁଛୁ ଯଦି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିବେ, ତେବେ ଆମେ ୱେଷ୍ଟବେଙ୍ଗଲ ସହିତ ମିଶିଯିବୁ।
ଅନ୍ୟପଟେ ବର୍ଷା ଦିନ ହେଲେ ରାସ୍ତାଘାଟ କାଦୁଅ ଓ ପାଣି ଭର୍ତ୍ତି ହେବା ଅବସ୍ଥାରେ ପଡ଼ି ରହିଥାଏ। ଆଉ ଏଠାରେ ପ୍ରାଥମିକ ଚିକିତ୍ସା ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ତେବେ ଆଉ ଗୋଟିଏ ପଟେ ଦେଖିବାକୁ ଗଲେ ଭଦୁଆଶୁଳ ଗ୍ରାମଠାରୁ ସ୍ୱଳ୍ପ ଦୂରରେ ପଶ୍ଚିମବଙ୍ଗ ସୀମା ଲାଗି ରହିଛି। ଆଉ ସେହି ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକର ଉନ୍ନତମାନର ରାସ୍ତାଘାଟ, ଶିକ୍ଷା ଓ ସ୍ୱାସ୍ଥ୍ୟ ଆଦିର ସୁବିଧା ଦେଖି ଓଡ଼ିଶା ପ୍ରଶାସନର ବୈମାତୃକ ମନୋଭାବ ପାଇଁ ଆଜି ବି ଅବହେଳିତ ଅବସ୍ଥାରେ ଏହି ଗାଁଟି ପଡ଼ିଥିବାରୁ ଗ୍ରାମବାସୀମାନେ ଅତିଷ୍ଠ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗ ସହ ମିଶିବା ନିମନ୍ତେ ଆଗଭର ହେଉଥିବା ଦେଖିବାକୁ ମିଳୁଛି। ତେଣୁ ଏପରି ସ୍ଥିତିରେ ଓଡ଼ିଶା ରାଜ୍ୟ ସରକାରଙ୍କ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଅଭିଯୋଗ ସାର୍, ଆମର ଏ ଗାଁର ଅବସ୍ଥା ଏଇଆ ଯେ ସେଇଟା ଅଭିଯୋଗ କରୁଛେ ଆମେ। ଆଜି ଦୀର୍ଘ 20-30 ବର୍ଷ ହେଲାନି ଆମ ଗାଁରେ କିଛି କାମ ନାହିଁ କି କାମ, ପାଣି ବର୍ତ୍ତମାନ ରାସ୍ତାରେ ଠିଆ ହେଇଛି। ଏବଂ ଯଦି ବି ଗୋଟେ ଆମର ହାଇସ୍କୁଲ, ଏମ୍ ସ୍କୁଲ ଥିଲା, ସେଥିରୁ ଏମ୍ ସ୍କୁଲଟାର ମାଷ୍ଟର ଗୋଟେ କହି କହିକି ଦେଇପାରିଲେ ନାହିଁ, ଯେହେତୁ ପିଲାଟା ସବୁ ଆହୁରି 6 କିଲୋମିଟର ଦୂରିଆକି ଯାଉଛନ୍ତି ଜଙ୍ଗଲ ପାରେଇକି ପଢ଼ିବା ପାଇଁ। ସେଇଥିପାଇଁ ଅବଜେକ୍ସନ୍ ବେଶୀ। ଏବଂ ଇଆଡ଼େ ହାତୀ ଭୟ। ହାଇସ୍କୁଲରେ ଟିଚର 3 ଜଣ ରିଟାୟାର୍ଡ଼ ହେଇଗଲେ, କିନ୍ତୁ ତେବେ ବି ଶିକ୍ଷକ ଦେବାର ନାହିଁ। ଆଉ ରାସ୍ତାଘାଟ ତ ଆଜି 5 ବର୍ଷ ଚାଲିଗଲା ସରପଞ୍ଚ, କିନ୍ତୁ କେହି ଦିନ ଆମ ଗାଁକୁ ମାନିଲାନି। କହିଲା ମୁଁ ଭଦୁଆଶୁଳ ଯିବିନି। ହଉ, କାମ ହେଲେ ଦଉନ୍, କାମ ବି ନାହିଁ। ଆଜି ଆମେ ରହିଲେ ବେଙ୍ଗଲ ବର୍ଡ଼ର ପାଖରେ। ଦେଖ, ବେଙ୍ଗଲ ବର୍ଡ଼ର ଆମେ ଦେଖିଲା ବେଳକୁ ତାଙ୍କ ରାସ୍ତା ଛିମଛାମ, କିନ୍ତୁ ଆମର ମୟୁରଭଞ୍ଜରେ କିଛି ନାହିଁ। ପାଣି ଯଦି ଟାଙ୍କି ଗୋଟେ ଦେଲେ, ସେ ପାଣିରେ ବି ପାଣି ବାହାରୁଥିଲାନି। ଏବେ କେତେ ଦିନ ହେଲା ତାକୁ ରିପେୟାରିଂ କରିକି ପାଣି ଛାଡ଼ିଛନ୍।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିବ?
ଦାବି ରହୁଛି ଆମର ଗାଁ ରାସ୍ତା ସବୁ ଏବଂ ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସ ଗୋଟେ ଆମର ନୂଆ ଭଦୁଆଶୁଳ ହେଲା, ସରକାର ଦେଲେ ଭାଗ କରିକି ନଗଜାରୁ, ସେ ପଞ୍ଚାୟତ ଅଫିସ ବି ଭଦୁଆଶୁଳ ନାଁରେ ହେଇଛି। କିନ୍ତୁ ଦେଖିଲା ବେଳକୁ ସେ ଆମର ସରପଞ୍ଚ ଯେତେବେଳେ ଜିତିଗଲେ, ସେ ଯାଇକି ରଘୁନାଥପୁରରେ କରିଛନ୍ ଅଫିସ, ସେଇଠି କରିଛନ୍ତି, କିନ୍ତୁ ଆମର ଭଦୁଆଶୁଳରେ କିଛି ନାହିଁ। ଆମର ସେଇଟା ଦାବି, ଭଦୁଆଶୁଳରେ ଆମର ପଞ୍ଚାୟତ ଅଫିସ ହଉ, ଆଉ ରାସ୍ତାଟା, ଆଉ ଆମର ସ୍କୁଲ କଥା, ଏତକ ତ ଆମର କଥା। ଆଉ
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।